2 ଦିନ ଧରି ବିଭିନ୍ନ ଜିଲ୍ଲା ଗସ୍ତ କଲେ ନବୀନ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଲେ ଆଉ ତୁରନ୍ତ ଚାଷୀଙ୍କ ଦୁର୍ଦ୍ଦଶା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ସରକାରଙ୍କ ତ୍ରୁଟିକୁ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି। ଏହାସହ ନିରାକରଣ ପାଇଁ ମଧ୍ୟ ଚିଠିରେ ଲେଖିଛନ୍ତି। ନବୀନଙ୍କ ମୁତାବକ, ବର୍ଷାର ତୀବ୍ରତା ନେଇ ଚାଷୀ ଅବଗତ ନଥିଲେ। ଯଥା ସମୟରେ ମାର୍ଗଦର୍ଶିକା ଜାରି କରିନଥିଲେ ସରକାର। ଚାଷୀ ଆତ୍ମହତ୍ୟା ବିଚଳିତ କଲା ଭଳି ଘଟଣା ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଏହାସହ ନିର୍ଦ୍ଦିଷ୍ଟ ସମୟରେ ଉଚିତ କ୍ଷତିପୂରଣ ଦେବାକୁ ଦାବି ରଖିଛନ୍ତି ବିରୋଧୀ ଦଳ ନେତା। ଡିସେମ୍ବର 30 ଓ 31ରେ ଗଞ୍ଜାମ, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଥିଲେ ନବୀନ। ଡିସେମ୍ବରରେ ଅଦିନିଆ ବର୍ଷାରେ ଫସଲ ଉଜୁଡ଼ି ଯାଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ। ଅମଳ ସମୟରେ ଧାନ ଓ ଅଣଧାନ ଚାଷର ବହୁ କ୍ଷତି ହୋଇଥିଲା।
ତାଙ୍କ ଚିଠିରେ ସ୍ପଷ୍ଟ ଭାବରେ ଦର୍ଶେଇଛନ୍ତି, ଯେଉଁ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷା ପୂର୍ବରୁ ଚାଷୀମାନଙ୍କୁ ଯଥେଷ୍ଟ ମାତ୍ରାରେ ସଚେତନ କରାଗଲା ନାହିଁ କି ଚାଷୀମାନଙ୍କୁ ସେତିକି ସଜାଗ କରାଗଲା ନାହିଁ, ପ୍ରଶାସନ ସେତିକି ବ୍ୟବସ୍ଥା କଲା ନାହିଁ, ଯେଉଁଥିପାଇଁ କି ଆଜି ଫସଲ କ୍ଷତି ହେଇଛି। ଫସଲ କ୍ଷତି ହେଇସାରିଲା ପରେ ଯେ ଚାଷୀ କୂଳ ଯେଉଁ ଭାଙ୍ଗି ପଡ଼ିଛି, ତାକୁ ଚାଷୀ କୂଳକୁ ଯେଉଁ ବିଶ୍ୱାସ ଦେବା କଥା, ଯେଉଁ ଭରସା ଦେବା କଥା, ସେ ବିଶ୍ୱାସ ଭରସା ସରକାର ଦେବାରେ ବିଫଳ ହେଇଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ମୃତ ଚାଷୀ ପରିବାରକୁ ସମବେଦନା ଜଣାଇବାକୁ ଯାଇଛନ୍ତି। ସେ ସମ୍ପର୍କରେ ସେ ଉଲ୍ଲେଖ ରଖିଛନ୍ତି। ସେ ମଧ୍ୟ ସ୍ପଷ୍ଟ କହିଛନ୍ତି, ରାଜ୍ୟ ସରକାର ତୁରନ୍ତ ୟା ଉପରେ ପଦକ୍ଷେପ ନେବା ସହିତ କେନ୍ଦ୍ର ସରକାରଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଦାବି କରନ୍ତୁ।
ଭୌଗୋଳିକ ସ୍ଥିତି ଯୋଗୁଁ ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ପ୍ରତିବର୍ଷ ଓଡ଼ିଶାବାସୀ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି। ଏହା ରାଜ୍ୟର ସମ୍ବଳ ଉପରେ ଅତିରିକ୍ତ ଚାପ ପକାଉଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ଦାବି କରିଆସୁଛି। ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଥାନ୍ତା, ତେବେ ଆଜି ଚାଷୀମାନେ ଅତିରିକ୍ତ ସାହାଯ୍ୟର ସୁବିଧା ପାଇଥାନ୍ତେ ବୋଲି ନବୀନ କହିଛନ୍ତି। ସରକାର ଚାଷୀଙ୍କ ଦୁଃଖକୁ ଗୁରୁତ୍ୱର ସହିତ ନେଇ କ୍ଷୟକ୍ଷତିର ଉଚିତ ଅନୁଧ୍ୟାନ ନିର୍ଦ୍ଦେଶ ଦେବା ସହିତ ଉଚିତ ସମୟରେ କ୍ଷତିପୂରଣ ଦିଆଯାଉ ବୋଲି ନବୀନ ଚିଠିରେ ଲେଖିଛନ୍ତି। ସେପଟେ ଜବାବରେ ବିଜେପି କହିଛି, ପୂର୍ବ ସରକାର ବେଳେ ମଣ୍ଡିରେ ଧାନ ସଢ଼ି ଯାଉଥିଲା, ଧାନ ବିକ୍ରି ହୋଇପାରୁନଥିଲା। ଚାଷୀଙ୍କ କ୍ଷୟକ୍ଷତି ରାଜ୍ୟ ସରକାର ବହନ କରିବେ। ବିଜେଡି ଏତେ ବ୍ୟସ୍ତ କାହିଁକି ବୋଲି ବିଜେପି ପ୍ରଶ୍ନ କରିଛି।
ଶୁଣନ୍ତୁ, ବର୍ଷାର ଆକଳନ ସରକାର ଦିଅନ୍ତି ନାହିଁ, ପାଣିପାଗ ବିଭାଗ ଦିଏ। ପାଣିପାଗ ବିଭାଗ ଆଗରୁ ମଧ୍ୟ କହିଥିଲେ ବର୍ଷାର ସମ୍ଭାବନା ଅଛି, ନିଶ୍ଚିତ ଭାବରେ କହିଥିଲେ। କିନ୍ତୁ ଚାଷୀ କେତେ ବିଲରେ, ଆପଣ ଦେଖନ୍ତୁ, ଏଇଟା ଗୋଟେ ଏମିତି ବିଷୟ ନା ଚାଷୀଙ୍କୁ ଆମେ ଦୋଷ କରିବା ନା ସରକାରକୁ ଦୋଷ କରିବା, କାହାକୁ ଦୋଷ କରିବା? ଧାନରେ ବିଲରେ ଧାନ ଅଛି, ପ୍ରେଡିକ୍ସନ କଲେ ମଧ୍ୟ ଚାଷୀ କ'ଣ ସାଙ୍ଗେ ସାଙ୍ଗେ କାଟିକି ଆଣିପାରିଥାନ୍ତେ କି? ସମ୍ଭବ ନଥିଲା। ତେଣୁକରି ତା ପାଇଁ ତ ସରକାର ମୁଣ୍ଡେଇଛନ୍ତି ଯେ ଯାହା ବି କ୍ଷତି ସରକାର ବହନ କରିବେ। ତେଣୁ ନବୀନ ପଟ୍ଟନାୟକ କୋଉଠି ଅସୁବିଧା ହେଲା?
କ୍ଷତିଗ୍ରସ୍ତ ଚାଷୀଙ୍କୁ କେବେ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର? ଅଦିନିଆ ବର୍ଷାରେ ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ସରକାରଙ୍କ ହସ୍ତଗତ ହେଲାଣି କି? 30 ତାରିଖ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏବେ ଚାଷୀ ସରକାରଙ୍କ ସହାୟତା ଘୋଷଣାକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।